ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ବୃନ୍ଦ ଓ ଗୁରୁମା ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ 2 ଶତାଧିକ ବର୍ଷ ବ୍ୟାପୀ ବ୍ରିଟିଶ ଶାସନର ଚକ୍ର ତଳେ ନିପୀଡ଼ିତ ଭାରତବାସୀ ଯେଉଁଦିନ ସ୍ୱାଧୀନତାର ଆଦ୍ୟବାୟୁ ନାସାପୁଟରେ ଆଘ୍ରାଣ କଲେ, ସେଇଦିନଟି ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। ଇଂରେଜମାନେ ପ୍ରଥମେ ଭାରତକୁ ବାଣିଜ୍ୟ କରିବା ପାଇଁ ପ୍ରବେଶ କଲେ ଏବଂ ଭାରତରେ ବାଣିଜ୍ୟ କରିବା ପାଇଁ ବିଲାତରେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କଲେ। ସେତେବେଳେ ଭାରତରେ କେତେକ ରାଜା ଓ ନବାବ ଥିଲେ, ମାତ୍ର ସେମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ଆପଣା ମଧ୍ୟରେ ଯୁଦ୍ଧ କରୁଥିଲେ। ଯୁଦ୍ଧରେ ଯିଏ ହାରି ଯାଉଥିଲା, ସେ ଇଂରେଜମାନଙ୍କ ପାଖରେ ଶରଣ ପଶୁଥିଲା ଏବଂ ସାହାଯ୍ୟ ମାଗୁଥିଲା। ଏହିପରି ଭାବେ ଇଂରେଜମାନେ ଭାରତର ରାଜନୀତିରେ ପଶିଲେ। କେତେକ ସ୍ୱାର୍ଥନ୍ୱେଷୀ, ବେଇମାନ, ବିଶ୍ୱାସଘାତକ ଭାରତୀୟଙ୍କ ଯୋଗୁଁ କ୍ରମେ ସେମାନେ ସମ୍ପୂର୍ଣ୍ଣ ଭାରତରେ ଶାସନର ଦମନଲୀଳା ଚଳାଇଲେ। ଆମେ ହେଲୁ ପରାଧୀନ। ଦୀର୍ଘ କାଳ ଧରି ବିଦେଶୀ ଶାସନାଧୀନ ରହିବା ଫଳରେ ଭାରତୀୟମାନେ ଅତ୍ୟାଚାରିତ, ନିଷ୍ପେଷିତ, ଅବହେଳିତ ହୋଇ ରହିଲେ। ଫଳରେ 1857 ମସିହାରେ ଭାରତୀୟ ସିପାହୀମାନେ ପ୍ରଥମେ ଅତ୍ୟାଚାରୀ ଇଂରେଜ ସରକାର ବିରୋଧରେ ଆନ୍ଦୋଳନ କଲେ। ଏହି ସିପାହୀ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ରୂପେ ଆଖ୍ୟାୟିତ। ଇଂରେଜମାନଙ୍କର ନାନାଦି ଅମାନୁଷିକ ଘଟଣା ମୁକ୍ତିକାମୀ ଭାରତୀୟମାନଙ୍କର ସଂଗ୍ରାମୀ ମନୋଭାବକୁ ତେଜିଆନ କଲା। ମହାତ୍ମା ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଇଂରେଜ ଶାସକଙ୍କୁ ପଙ୍ଗୁ କରିବାକୁ ଉଦ୍ୟମ କଲେ। ଅପରପକ୍ଷରେ ଚରମପନ୍ଥୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, କ୍ଷୁଦିରାମ ବୋଷ, ରାଜଗୁରୁଙ୍କ ଶାସନ ଇଂରେଜ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଲା। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ପରିଶେଷରେ 1947 ମସିହାରେ ଅଗଷ୍ଟ ମାସ 15 ତାରିଖରେ ଗୌରବମୟ ବିଜୟରେ ବିଭୂଷିତ ହେଲା। ଆମେ ହେଲୁ ସ୍ୱାଧୀନ। ଏ ହେଉଛି ସଂକ୍ଷିପ୍ତ ଇତିହାସ। ବର୍ତ୍ତମାନ ଆମେ ସ୍ୱାଧୀନ ଭାରତର ନାଗରିକ। ଆଜି ହେଉଛି ଆମେ ନିଜକୁ ନିଜ ଅନୁଶୀଳନ କରିବାର ଦିନ, ସଂକଳ୍ପର ଦିନ। ସାମ୍ପ୍ରତିକ ଭାରତବର୍ଷରେ ସର୍ବତ୍ର ହିଂସା, ଲୁଟତରାଜ, ଅନ୍ୟାୟ, ଅଧର୍ମ, ହତ୍ୟା, ଅନୀତି, ଭ୍ରଷ୍ଟାଚାର। ଇଏ କ'ଣ ବାପୁଜୀଙ୍କ ସ୍ୱପ୍ନର ଭାରତବର୍ଷ? କ'ଣ ଏଇଥିପାଇଁ ଭଗତ ସିଂ, କ୍ଷୁଦିରାମ, ରାଜଗୁରୁ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ? କ'ଣ ଏଇଥିପାଇଁ ମହାପୁରୁଷମାନେ ପ୍ରାଣବଳି ଦେଇଥିଲେ? ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ଏଣୁ ଆମେ ପ୍ରଥମେ ପ୍ରତ୍ୟେକ ନିଜ ନିଜ ମନରୁ ହିଂସା, ସ୍ୱାର୍ଥପରତା ଭଳି ବିକାରଗ୍ରସ୍ତ ଅମାନବୀୟ ଗୁଣକୁ ତ୍ୟାଗ କରି ସଂକଳ୍ପବଦ୍ଧ ହେବା ଏବଂ ଏକ ସୁସ୍ଥ, ସମୃଦ୍ଧ, ନିରାପଦ ଭାରତବର୍ଷର ନିର୍ମାଣ ପାଇଁ ହାତରେ ହାତ ମିଶାଇବା। ପରିଶେଷରେ ମୁଁ ସମସ୍ତ ତ୍ୟାଗୀ ଦେଶପ୍ରେମୀ ମହାପୁରୁଷଙ୍କ ପାଦପଦ୍ମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ମୋର କ୍ଷୁଦ୍ର ବକ୍ତବ୍ୟ ସାଙ୍ଗ କରୁଛି। Do not be selfish, fulfill their dreams and incredible India. Jay Hind, Jay Hind.